ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁଁ। ବଡ଼ମାନଙ୍କୁ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ଜୁଡ଼ି ରହିଛନ୍, ସବସ୍କ୍ରାଇବ୍ କରୁଛନ୍, ଲାଇକ୍ ସେୟାର କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ ଲାଇକ୍ ସେୟାର କରୁନ୍ ଆଉ ମୋର୍ ଘଣ୍ଟିର ବଟନ୍ଟା ଦବଉନ୍ ଆଉ ଅଲ୍ର ବଟନ୍ଟା ବି ଦବଉନ୍ କି ମୁଁ ଯେତ୍କି ଭିଡ଼ିଓ କରିବି ଆଉ ସବୁଟା ଦେଖିପାରବେ ନୂଆ ନୂଆ ଭିଡ଼ିଓ ଗୁଡ଼ା। ଆଉ ଯଦି ଖାଲି ସେ ଅଲ୍ର ବଟନ୍ଟା ବି ଘଣ୍ଟି ବଟନ୍ ନି ଦବାଲେ ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ା ଆସି ନି ପାରେ। ତ ହେଥିଲାଗି ସେ ଘଣ୍ଟିର ବଟନ୍ ଆଉ ଅଲ୍ର ବଟନ୍ଟା ଜରୁର ଦବାବେ କି ମୋର୍ ସବୁ ଭିଡ଼ିଓ ଦେଖବାର୍ ଲାଗି। ଆଉ ଆଜ୍ ଚାଲୁନ୍, ମୁଁ ଆଜ୍ ସୋମବାର ଦିନେ ପୂଜା ପାଠ କରିକି ନାସ୍ତା ପତର ହେଇଯାଇଛେ। ଆଉ କାଲିର ଭିଡ଼ିଓ ଅଛେ ଟିକେ ଆଉ ଆଜିର ନାସ୍ତାର ଭିଡ଼ିଓ ବି ଅଛେ। ଆଉ ମୁଇଁ କାଣା କାଣା କରିଛେଁ ଦେଖାବି ଆପଣମାନକେ। ଆଉ ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓ ଗୁଡ଼ା ଆଉ ମାନେ ଲାଇକ୍ର ବଟନ୍ଟା ଟିକେ ଦବଉନ୍ ଆଉ ମୋତେ କାଣା କରୁଛେଁ, ଭଲ୍ କରୁଛେଁ କି କମେଣ୍ଟ କରବେ। ଆଉ ତାରପରେ ଭଲ୍ ଲାଗଲେ ସେୟାର ବି କରୁନ୍ ଅଲଗା ମାନକେ। ଆଉ ଯେନ୍ମାନେ ନୂଆ ଜୁଡ଼ୁଛନ୍, ସବସ୍କ୍ରାଇବ୍ ଜରୁର କରୁନ୍ ଆଉ ଭିଡ଼ିଓ ଗୁଡ଼ା ଦେଖୁନ୍ ମୁଇଁ କାଣା କାଣା କରୁଛେଁ। ଆଉ କିଛି ମୁଇଁ ଖାନା ଦେଖାବାର୍ ଲାଗି ବହୁତ କୋସିସ୍ କରସି କିଛି ନୂଆ ନୂଆ, ଲେକିନ୍ ଖାନା ଦେଖାଲେ କିଏ ଇଣ୍ଟରେଷ୍ଟ ନି ଦିଅନ୍। ତ ମୁଇଁ ହେଥିଲାଗି ଖାନାକେ ଟିକେ ଏଛେନ୍ ଦେଖାବାର୍ ଲାଗି ଆଭଏଡ଼ କରୁଛେଁ, ଟିକେ ଅଲଗା କିଛି ଦେଖାବି କହିକିରି। ଲେକିନ୍ କାଣା ହଉଛେ, ଫେର୍ ଏଖେନ୍ କରୋନା ଫେର୍ ଛାଇଗଲାନ। ଏଖେନ୍ ଲାଗୁଛେ ଏଖେନ୍ ବହୁତ ସାରା କରୋନାର କେସେସ୍ ଗୁଡ଼ା ବାହାରିଲାନ। ଏଖେନ୍କା ବଡ଼ ସହରେ ତୁରନ୍ତ ମାନେ ଲୋକମାନେ ସବୁଆଡ଼ୁ ଆସୁଛନ୍ ଯାଉଛନ୍। ତ ମାନେ ଏଖେନ୍କା ବହୁତ ଜାଦା ଏଖେନ୍କା ଫେର୍ ପାବନ୍ଦି ହେଇଗଲାନ। ଏଖେନ୍କା ସବୁଆଡ଼େ ସାନିଟାଇଜର୍ କରୁଛନ୍, ଯେନ୍ଦି ଗଲେ ଫେର୍ ଚେକ୍ ହେବାର୍ ଫେର୍ ହେଇଗଲାନ ଷ୍ଟାର୍ଟିଂ। ଫେର୍ ଏନ୍ତେ ଟାଇମ୍ରେ ଯେମିତି କରୋନା ଆର ବର୍ଷ ଆସିଥିଲା, ଆମେ ସମସ୍ତେ ଭାବୁଥିଲା ବଢ଼ିଆ ଏଇ ବର୍ଷ ମାନେ ପଲେଇ ଯିବା କହିକିରି, ଲେକିନ୍ ଫେର୍ ରିଟର୍ନ ହେଇଗଲା। ମତେ ଲାଗୁଛେ କାଣା ହେବା କେ ଜାନିଛେ, କାହିଁକି ଏଖେନ୍ ଫେର୍ ବହୁତ ଜୋରଦାର ସେ ରାୟପୁର ଆଡ଼େ ବି ହେଇଗଲାନ ବହୁତ ଜାଦା। ଏଖେନ୍ ବିଲାସପୁରରେ ବି ବହୁତ ସାରା କେସେସ୍ ମିଲୁଛେ, ହର ଦିନରେ ନ୍ୟୁଜ୍ରେ ମୋବାଇଲରେ ଆସୁଛେ, ପେପରରେ ଦଉଛେ। ତ ବଡ଼ା ମୁସ୍କିଲ ହେଇଗଲାନ ଏଖେନ୍କା କାଣା ହେବା ଯେ। ଏଖେନ୍କା ଯେତେ ଇଞ୍ଜେକ୍ସନ୍ ଦଉଛନ୍ କଲେ ବି ସମସ୍ତଙ୍କେ ତ ଏଖେନ୍ ଦିଆ ନୁହେଁ ଯେ ସେ ଯେନ୍ମାନେ ୱାର୍କର୍ସ ମାନକେ, ଯେନ୍ମାନେ ଯାହାକେ ଜରୁରୀ ଏ, 60 ଉମର ଯାହାକେ ହେଇଯାଇଛେ, ତାରପରେ ଯେନ୍ମାନେ ଡକ୍ଟର, ସୁଇପର, ମାନେ ଯେନ୍ତେ ମାନକେ ଦିଆ ହଉଛେ ସମସ୍ତେ ଜାନିଛନ୍। ଆଉ ଏଖେନ୍ ଫେର୍ କେସେସ୍ ଗୁଡ଼ା ବହୁତ ବାହାରୁଛେ। ତ ଏଖେନ୍ ଫେର୍ ଲାଗଲାନ, ଫେର୍ ଡର୍ ଲାଗଲାନ। ଯେନ୍ତେ ଲାଗୁଥିଲା କି ଫେର୍ ଏଖେନ୍ ହଲିଡେରେ କିଛି କେନ୍କେ ଭଲ୍ ଭଗବାନ ଜାଗା ହଉ କି କେନ୍ତେ ଗୋଟେ ଯିମା କହିକିରି ଗୋଟେ ହେନ୍ତେ ମନ୍ ଥି ଲାଗିଥିଲାନ, ଲେକିନ୍ ଏଖେନ୍ ନି ହୁଏନ ଲାଗଲାନ। ଏଖେନ୍କା ଫେର୍ କାହିଁ ଯିବାର୍ ଲାଗି, ହେଇ ଘରେ ରହିକେ ପଡ଼ବାର୍ ଲାଗଲାନ। ଆଉ ଏଖେନ୍ ଦେଖୁନ୍ କାଣା ହେବା ଯେ। ଆଉ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ କାଣା କାଣା କରିଛେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଇଟା ଦେଖୁନ୍ ସୌଁଫ ଏ, ଆଉ ମୁଇଁ 1 କେଜି ସୌଁଫ ଅନେଇ କହିଛେଁ, ସବୁବେଲେ ସବୁ ମାସେ ଅନେଇ କହେସିଁ। ଆଉ ଏଇଟା ଗରମ କଡ଼େଇରେ ଦେଇଛେଁ। ତାକେ ଗରମ କଡ଼େଇ ହେଇଗଲା ବାଦ କଡ଼େଇକେ ମାନେ ଗ୍ୟାସ୍ ବନ୍ଦ କରିଦେବା ଅଛି। ହେଇ ଗରମ କଡ଼େଇରେ ଟିକେ ଟିକେ ଏମିତି ଘାଣ୍ଟି ଦେଲେ ହେଟା ଗରମ ହେଇଯାଏସି। ଆଉ ମାନେ ଗରମ କଡ଼େଇରେ ଭାଜବାର୍ ନି ଚାହି ସୌଁଫଟା। ଖାଲି କଡ଼େଇଟା ଗରମ ହେଇଗଲେ ହେତି ଖାଲି ଚଟୁରେ କି ଡୁଆରେ କିଛି ଘାଣ୍ଟି ଦେବେ ବୋଲେ ସେଟା ଗରମ ହେଇଯାଏସି। ଆଉ ଭାଜବାର୍ ନି ନ, ଗରମ ଆଞ୍ଚ ଥି ଭାଜଲେ ସୌଁଫର ଟେଷ୍ଟ ପୁରା ଖରାପ ହେଇଯାଏସି। ତ ଖାଲି କଡ଼େଇଟା ଗରମ କରିଦେବେ ଆଉ ସୌଁଫକେ ଖାଲି ଡାଲିକରି ଖାଲି ଘାଣ୍ଟି ଦେବେ। ଆଉ ତାରପରେ ଟିକେ ଥଣ୍ଡା ହେଇଗଲେ ଡବାରେ ରଖିଦେବେ, ତାର ବଢ଼ିଆ ଟେଷ୍ଟ ଲାଗ୍ସି, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସୌଁଫଟା ମୁଇଁ ଖାଇବାର୍ ଲାଗି ମଗାସି ସବୁ ମାସେ କେଜେ, କେଭେ ମାସେ ଚଲସି ବି ନି ଚଲେ ବି, ହେନ୍ତେ ହି ଏ। ଆଉ ସୌଁଫଟା ମୁଇଁ ବହୁତ ଖାଏସି। ଆଉ ସୌଁଫ ଖାଇବାରେ ଆମେ ତିନି ଜଣ ଟିକେ ବହୁତ ମାହିର ଅଛୁଁ। ଆଉ ଗୋଟେ ମୋର୍ ପିଇସିର୍ ଝି, ମୋ ନାନୀର୍ ଝିଅ, ମୁଇଁ କରି। ଆଉ ଆମେ ଏତେ କମ୍ପିଟିସନ୍ କରି ସୌଁଫ ଖାଏସୁଁ ଯେ କହନି। ବୋଲେ ମୁଇଁ କେଜେ ଖାଏସି କହିଲେ ଆଉ ଜଣେ କହିବା ମୁଇଁ 2 କେଜି ଖାଏସି, ହେନ୍ତେ ମେ ତାର ସୌଁଫକେ ଧୁରକୁଟ ଖାଏସୁଁ, ବଢ଼ିଆ ଲାଗ୍ସି କହିକରି। ଆଉ ଏଇଟା ଦେଖୁନ୍, ମୁଇଁ ରେସିପିର ଦେଖେଇନି, ଏନ୍ତେ ହିଁ ସେମି ଆଲୁ ଆଉ ବାଇଗଣର ତରକାରୀ ଏ। ପିଆଜ ଦେଇକିରି ମୁଇଁ ହେଟାକେ ବଡ଼ ବଡ଼ ଦୁଇଟା ପିଆଜ ଦେଇକିରି ଭଲସେ ଭାଜିକିରି ସବୁ ଆଲୁ ବାଇଗଣ ଆଉ ମାନେ ସେମିକେ ସିଝେଇ ଦେଇଥିଲି ଆଉ ମସଲା ଦେଇକିରି ଏଟା ବନେଇଛେ ସେମି ତରକାରୀ। ମୁଇଁ ତାର ରେସିପିଟା ନି ଦେଖେଇ। ଆଉ ଏଇଟା ଦେଖୁନ୍, ଫେର୍ ସକାଳ ନାସ୍ତାରେ ଏଇଟା ମୁଇଁ ରୁଟି ବନେଇଥିଲି। ଏ ରୁଟି ତ ଆମେ ରୁଟି ଥିଲି ମୁଇଁ ଦେଖାଲି କାଞ୍ଜେ କି ରୁଟିଟା କେନ୍ତେ ବନସି। ଦେଖୁନ୍, ଏଇଟା ମାନେ ଗୁଟେ ହାତେ ଏଇଟା ଫାଡୁଛେ ନି ଫାଡ଼ି ହେବା, ଲେକିନ୍ ଇ ରୁଟିଟା ବିଲକୁଲ ଅଲଗା ରୁଟି, ଯେନ୍ତେ ଆମେ ପରଠା ବନାସୁଁ, ଅଲଗା କିଛି ବେଶୀ ତେଲ ଲଗାସୁଁ, କିଛି ବି ହଉ କେନ୍ତେ ବି। ଆଉ ଇଟା କେନ୍ତେ ସହଜ ତରିକାରେ ମାନେ ଦୁଇଟା ରୁଟି ତାର କେନ୍ତେ ପତଲା ପତଲା ହେଇଯିବା, ବହୁତ ସଫ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ଯେ। ଦେଖୁନ୍, ନି ଫୁଲବାର କୋଶ୍ଚିନ୍ ନିନ ଇ ରୁଟିଟା ବନାଲେ। ଆଉ ଚାଲୁନ୍, ଇ ରୁଟି କେନ୍ତେ ବନସି, କାଣା ହେସି ମୁଇଁ ଦେଖାବି। ଆଉ ଅଟା ଚିଟକବାରଟା ଗୁରା ମୁଇଁ ନି ଦେଖେଇନ। ଅଟା ଚିଟକୁସୁଁ ଯେନ୍ତେ ନର୍ମାଲ୍ ଅଟା ଆମେ ନୁନ୍ ଦେଇକିରି ପାଏନ୍ ଦେଇକି ଚିଟକିସୁଁ, ହେନ୍ତେ ଚିଟକବାରେ।
ଆଉ ଯେନ୍ତେ ଅଟା ଆମେ ରୁଟି ବନାସୁଁ, ଟିକେ ଚିଟକିକିରି ରଖିଦେବାର୍ ଅଛେ, ଯେନ୍ତେ 5-10 ମିନିଟ୍ ରଖିଦେସୁଁ। ଆଉ ଟିକେ ଯେନ୍ତେ ନି ଶୁଖବା କହିକିରି ତେଲ୍ ଟିକେ ତ ମାରସୁଁ ଅଟାଥି, ନି ମାରଲେ ବି ଚଲବା। ଆଉ ହେଟାକେ ଦେଖୁନ୍, ପହେଲା ମୁଇଁ ଅଟାକେ ମାନେ ଚିଟକିକି ରଖିଦେଇଥିଲି। ତାରପରେ ଛୋଟ ଛୋଟ ଗୋଲା ଯେନ୍ତେ ପୁଡ଼ି ସାଇଜ୍ ବନାସୁଁ ତାର୍ ଦୁଇଟା ଗୋଲା ନେଇଯିବାର ଅଛି। ଆଉ ଦୁହିଟାକେ ଗୋଲ ଗୋଲ କରିକରି ଦୁହିଟାକେ ଫେର୍ ମଝିରେ ଟିକେ ତେଲ୍ ଦେଇଦେବାର ଅଛି, ତେଲ୍ ଆଉ ଘି। ଆଉ ଫେର୍ ଦୁହିଟାକେ ଚିପକେଇକରି ଫେର୍ ଅଟା ଦେଇ ଦେଇକରି ଏନ୍ତେ ଯେନ୍ତେ ଆମେ ରୁଟି ଗୋଲ ଗୋଲ ସେକସୁଁ, ହେନ୍ତେ ସେକବାର୍ ଅଛେ। ଏଇଟା ଦେଖୁନ୍, ବିଲକୁଲ ମାନେ ନି ଫୁଲବାର କୋଶ୍ଚିନ୍ ନିନ, ଆଉ ଭିତରେ କଞ୍ଚା ରହିବାର କୋଶ୍ଚିନ୍ ନିନ। ଦେଖୁନ୍, ଏଇଟା ମୁଇଁ କେନ୍ତେ ଛୋଟ ଛୋଟ ଗୁଲା କରି ରଖିଛେଁ। ଆଉ ରୁଟିଟା ଖାଇବାର୍ ଲାଗି ବି ମୋଟା ନି ଲାଗେ ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଇ ରୁଟିଟା ଏନ୍ତେ ଦୁଇଟା ରାଉଣ୍ଡ ସେପ୍ର କରିଦେଲି ଆଉ ହେତି ଟିକେ ମଝିରେ ଟିକେ ତେଲ୍ ଦେଇଦେଲି। ଆଉ ଫେର୍ ଆଉ ଗୋଟେଟାକେ ଫେର୍ ଏନ୍ତେ ଚିପକେଇ ଦେଲି। ଆଉ ତାରପରେ ଟିକେ ଅଟା ଦେଇକରି ବଢ଼ିଆ ସେ ସେକି ଏନ୍ତେ ବେଲି ଦେବେ ଗୋଲ କରି। ଆଉ ଏଇଟା କଡ଼ା ନି ଲାଗେ, ଯେନ୍ତେ ପରଠାକେ ତିନ୍ ପୁର୍ ନଉ ଫେର୍ ତେଲ୍ ଦଉଥାଉଁ, ଏନ୍ତେ ନିନ। ଆଉ ଏଇଟାକେ ଏନ୍ତେ କରିଦେବେ ଆଉ ବଢ଼ିଆ ସେ ଗୋଲ କରି ବେଲି ଦେବେ ଏଇଟାକେ। ଆଉ ତାରପରେ ଫେର୍ ସେକି ଦେବେ ତାୱାରେ ଦେଇକରି। ତ ଇ ରୁଟିଟା ଦେଖୁନ୍ କେନ୍ତେ ମୁଇଁ ସେକୁଛେଁ ଏଇଟା। ଆଉ ବିଲକୁଲ ସେ ଫୁଲୁ ନି ଫୁଲୁ, ଇ ରୁଟି ନା ବିଲକୁଲ ଭିତରେ କଞ୍ଚା ବିଲକୁଲ ନି ରହେ। ଆଉ ଦୁହି ରୁଟି ମାନେ ଯେନ୍ ଦୁଇଟା ଆମେ ବନେଇଛୁଁ ଗୋଲା, ତ ସେ ରୁଟିକେ ଯଦି କାହାକେ ଏନ୍ତେ ମୋଟା ଖାଇବାର୍ ପସନ୍ଦ ନିନ, ଦୁହିଟା ନିଜେ ନ ଉଖଡ଼ି ଯିବା ଏନ୍ତେ ଟିକେ ବାଗିର୍ ଏନ୍ତେ ହାତେ ଧରିଦେଲେ। ଆଉ କେନ୍ତେ ଉଖୁଡ଼ବା କାଣା ହେବା ମୁଇଁ ଦେଖାବି, ଦେଖିବେ ଏ ରୁଟି ବି କେନ୍ତେ ଆଉ ବିଲକୁଲ କଞ୍ଚା ନି ରହେ। ଆଉ ଗୋଟେ ଏନ୍ତେ ଖାଲି ରୁଟି ଖାଏସୁଁ ବୋଲେ ତାର୍ ଟେଷ୍ଟ ଅଲଗା, ପରାଠାଟା ତ ବହୁତ ତେଲ୍ ଦେସୁଁ ସେଟା। ଆଉ ଇ ରୁଟି ପୁରା ଏକଦମ ନର୍ମାଲ ତରିକାରେ କେନ୍ତେ ମସ୍ତ ବନି ଯାଉଛେ ଏଇଟା ଦେଖୁନ୍। ଆଉ ମାନେ ସେଟାକେ କାଣା କରବି ଦେଖଉଛେଁ ଟିକେ ରହ। ଆଉ ଏଇଟା ଦେଖୁନ୍, ଫେର୍ ଏଇଟା ରୁଟିଟା ବେଲି ଦେଇକରି ଏଇଟା ସେକି ଦଉଛେଁ କପଡ଼ାରେ। ଦେଖୁନ୍, ଆଉ ଏଇଟାକେ ଏନ୍ତେ ମୁଇଁ ତାୱାରେ ଯେନ୍ତେ ସେକୁଛେଁ, ତାୱାରେ ସେକି ପାରୁନ୍। ଆଉ ଯେନ୍ତେ ଯେନ୍ ମାନେ ପୁରା ଡାଇରେକ୍ଟ ଗ୍ୟାସ୍ରେ ଯେନ୍ତେ ସେକସନ୍, ହେନ୍ତେ ବି ସେକି ପାରବେ ହେଟା। ଏଇଟା କାଣା କି ରୁଟି ହିଁ ପରଠା ନୁହେଁ। ମୁଇଁ ଟିକେ ଟିକେ ତେଲ୍ ୟା ଘି ଯେନ୍ଟା ବି ଲଗେଇଦେବେ। ଆଉ ଏଇଟାକେ ଫେର୍ ହେନ୍ତେ ଗୋଲ ଗୋଲ କରିଦଉଛେଁ। ଆଉ ଫେର୍ ଟିକେ ଭିତରେ ତାର୍ ତେଲ୍ ଟିକେ ଲଗେଇଦେବି ଆଉ ଫେର୍ ଦୁହିଟାକେ ଚିପକେଇକିରି ଫେର୍ ବେଲି ଦେବି। ଆଉ ରୁଟି ବନେଇକିରି ଘାଏ କରି ଦେଖିବେ କେନ୍ତେ ବଢ଼ିଆ ଲାଗ୍ସି। ଆଉ କଡ଼ା ନିନ, ମେନ୍ କଥା ଯେନ୍ଟା ବି ଆମକୁ ଝଞ୍ଝଟ ଲାଗ୍ସି, ହେନ୍ତେ ଝଞ୍ଝଟ ମେତାର୍ ଇଟା ନିନ ବିଲକୁଲ ରୁଟିଟା। ଆଉ ଆରାମସେ କରିପାରବେ। ଆଉ ତାରପରେ ଯେନ୍ତେ ଆମକୁ ମୋଟା ରୁଟି ଖାଇବାର୍ ଲାଗି କେନ୍ତେ ଲାଗ୍ସି, ବଡ଼ ବଡ଼ ଗୋଲା ବନେଇ ଦେସୁଁ ବୋଲେ ଭଲ୍ ନି ଲାଗେ। ଆଉ ରୁଟି ମୋଟା ହେବାର କୋଶ୍ଚିନ୍ ନିନ ବିଲକୁଲ। ସେ ଏନ୍ତେ ବେଲି ଦେବେ, କିଛି କଡ଼ା ବି ନିନ। ଯେନ୍ତେ ଆମେ ରାଉଣ୍ଡ ସେପ୍ରେ ବେଲସୁଁ, ହେନ୍ତେ ହିଁ ବେଲିକିରି ସେକି ଦେବାରେ ତ କଡ଼ା ବି ନିନ। ଆଉ ବଢ଼ିଆ ସେ ଯେନ୍ ମାନେ ଚୁଲାରେ ଯେନ୍ତେ ଗ୍ୟାସ୍ରେ ଡାଇରେକ୍ଟ ସେକସନ୍, ହେନ୍ତେ ଗ୍ୟାସ୍ରେ ବି ଡାଇରେକ୍ଟ ସେକି ପାରବେ। ଆଉ ତାରପରେ ଯେନ୍ ମାନେ ତାୱାରେ ସେକସନ୍, ତାୱାରେ ବି ସେକି ପାରବେ। ଦୁହି ତରିକାରେ ସେକି ପାରବେ। ଲେକିନ୍ ମୁଇଁ ଗ୍ୟାସ୍ରେ ସେକବାର୍ ମୋର୍ ଟିକେ ହେତ୍କି ଆଦତ ନିନ, ଆଉ ଆମେ ତାୱା ସେକା ହିଁ ଖାଏସୁଁ, ତ ହେତି ମୁଇଁ ନି ସେକିନ। ଆଉ ଯେନ୍ ମାନେ ତାୱା ଜାଗାତି ଯଦି ଗ୍ୟାସ୍ରେ ହିଁ ଡାଇରେକ୍ଟ ସେକସନ୍, ହେତି ବି ସେକଲେ କିଛି ନିନ ପ୍ରୋବ୍ଲେମ୍, ହେତି ବି ବଢ଼ିଆ ବନବା। ଆଉ ଇ ରୁଟିଟା ମେନ୍ କଥା ବହୁତ ବଢ଼ିଆ ଲାଗୁଛେ। ମୁଇଁ ଏଖେନ୍ ଟିକେ ଟିକେ ବନଉଛେଁ। ଆଗରୁ ମୁଇଁ ବି ଏନ୍ତା ରାଉଣ୍ଡ ସେପ୍ର ରୁଟି ବନାସି, ଲେକିନ୍ ଯେନ୍ତେ ମୋଟା ରୁଟି ବନାଲୁ କହିକିରି ସମସ୍ତେ କେନ୍ତେ ନାକ୍ ଡେରସନ୍। ଆଉ ପରଠା ବନାଲୁ କିନି ବୋଲେ ଏଇଟା ପରଠା ବି ହେଇଯିବା, ମାନେ ଯଦି ତେଲ୍ ଦେବେ ତ ପରଠା ହେଇଯିବା, ତେଲ୍ ନି ଦେଲେ ସାଦା ରୁଟି ହେଇଯିବା। ଆଉ ମାନେ ମୋଟା ବିଲକୁଲ ନି ଲାଗେ ପୁରା। ଦେଖୁନ୍ ଏଇଟା କେନ୍ତେ ମସ୍ତ ଲାଗୁଛେ ରୁଟିଟା, ଥରେ ବନେଇକିରି ଖାଇ ଦେଖିବେ ଆଉ ବହୁତ ହି ମଜେଦାର ଲାଗୁଛେ ମାନେ। ଆଉ ପରଠା କଲେ କାଣା ତେଲ୍ ଜାଦା ହେଇଯାଏସି, ମାନେ ଖାଇକେ ଯେତେ ସବୁବେଲେ ପରଠା ବି ଭଲ୍ ନି ଲାଗେ। ଆଉ ଏଇସବୁ ରୁଟିଟା ଆମେ ଯେନ୍ତେ ରାତିକା ତ କେବେ ବି ପରଠା ଖାଇକେ ଭଲ୍ ଲାଗେ, ଟିକେ ନାସ୍ତାରେ ବୋଲେ ଖାଇଦେବେ। ଆଉ ସାଦା ରୁଟିରେ ଖାଇଲେ ଯେତେ ଭଲ୍ ଲାଗ୍ସି, ପରଠା ତେଲ୍ ୟା ଘିଟା ସବୁବେଲେ ଭଲ୍ ନି ଲାଗେ। ଆଉ ରୁଟିଟା ଦେଖୁନ୍ ମୁଇଁ କେନ୍ତେ କରୁଛେଁ ଏଇଟାକେ। ଏଇଟା ମଝିରୁ ଧରିକିରି ସବୁଆଡ଼େ ଟିକେ ଏନ୍ତେ ଗୋଲ ଘୁମେଇ ଦେଲେ ନିଜେ ନ ଏନ୍ତେ ପୁରା ପରତ କରି ବାହାରି ଯିବା, ଦୁଇଟା ମାନେ ପାର୍ଟ ହେଇଯିବା। ଆଉ ଦୁଇଟା ପାର୍ଟ ହେଇଯିବା। ଦେଖୁନ୍, ବିଲକୁଲ ମସ୍ତ ଏକଦମ କାଣା ପେପର ମେତାର ରୁଟି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା ଖାଇବାର୍ ଲାଗି, ଗୋଟେ ଅଲଗ ହିଁ ମଜା ଲାଗୁଛେ ଏଇଟା। ମୁଇଁ ଆଗରୁ ନି ବନଉଥିଲେ, ଏଖେନ୍ ଟିକେ ବନଉଛେଁ ବୋଲେ ମୁଇଁ କହିଲି ସେୟାର କରିଦେସି ଟିକେ, କାହିଁକି ମୋଟା ରୁଟି ବନାଲେ ସମସ୍ତେ ଘରେ ନାକ୍ ଟେକସନ୍ କି ହଁ କେଡ଼େ ମୋଟା ମୋଟା ରୁଟି ବନେଇଦେଲା କହିକିରି, ଆଉ ପୋଡ଼ ରୁଟି କହେସନ୍ ହେତେ ମୋଟା ମୋଟା ବନେଇଦେଲେ। ଆଉ ଦେଖୁନ୍, ବନେଇକିରି ଖାଇ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।